अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତିରେ ତ ମୋ ରୁମ୍ ଭିତରକୁ କେହି ବି ଆସନ୍ତି, କେବଳ ଦିଙ୍ଗା ବାବୁ ଆସିପାରିବେ। ହଁ, ଆସିବେ, କିନ୍ତୁ ସେ ଗୁଡ୍ ଲକ୍ ବୁଲବୁଲ। ଆଚ୍ଛା ରହ ରହ, ମୁଁ ପୋଲିସ ଭାଇକୁ ଫୋନ୍ କରିବି। ହ୍ୟାଲୋ, ହଁ ପୋଲିସ ଭାଇ, ହଁ ହଁ, ମୁଁ ଏବେ ଘରୁ ବାହାରୁଛି, ମୁଁ ସିଧା ଯାଇକି ସେଇଠି ପହଞ୍ଚିବି, ତମେ ବି ସିଧା ଆସିକି ସେଇଠି ପହଞ୍ଚ। ହଉ ହଉ, ଠିକ୍ ଅଛି, ରଖୁଛି। ଆରେ ଯା ଶୋଇବୁ। ଆରେ ଶୋ, ହେଲା, ମୁଁ ଆସୁଛି, ପୁରା ମୁଣ୍ଡ ଗୋଡ଼ ଘୁରେଇକି ଶୋଇପଡ଼ିବି। ଦିଦି, ଗୁଡ୍ ଲକ୍ ଦିଦି, ଟିକେ ଦେଖିକି ଯିବୁ। ହଁ ହଁ, ତତେ ବି ଗୁଡ୍ ଲକ୍। ହେଲା, ଶୋଇ ଶୋ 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 ଶୋ, କେହି ବି ଡାକିଲେ ଶୁଣିବୁନି, ଶୋଇପଡ଼।
ନିଅନ୍ତୁ, ଚାଟା ପିଇ ଦିଅନ୍ତୁ।
ମାଉସୀ, ଆକ୍ଚୁଆଲି ମୁଁ ଚାହା କି କଫି ପିଏନି, ବହୁତ ପୂର୍ବରୁ ପିଉଥିଲି, ଏବେ ଛାଡ଼ି ଦେଇଛି। ଆଚ୍ଛା ମାଉସୀ, ଆମେ ଇଣ୍ଟରଭ୍ୟୁ ଆରମ୍ଭ କରିବା?
ହଁ ହଁ, କରନ୍ତୁ।
ମାଉସୀ, ତାହେଲେ ଆପଣ କୁହନ୍ତୁ, ଝିଲିଙ୍କ ବିଷୟରେ କିଛି କଥା କୁହନ୍ତୁ, ମାନେ ତାଙ୍କ ପିଲାଦିନ କଥା, ତାଙ୍କ ଜନ୍ମସ୍ଥାନ, ତାଙ୍କ ଏଜୁକେସନ୍, ମାନେ ପାଠପଢ଼ା, ଆଉ ପିଲାଦିନ ତାଙ୍କ ନେଚର କେମିତି ଥିଲା?
କ'ଣ ଆଉ କହିବି ତା ବିଷୟରେ, ପିଲାଦିନେ ସେ ଭାରି ଦୁଷ୍ଟ ଥିଲା। ଗାଁ ଆମ୍ବ ତୋଟା, ପୋଖରୀ, ସେ କୁଆଡ଼େ ବୁଲୁ ନଥିଲା କହୁନାହାନ୍ତି। ତା ମାର ନା ତାକୁ ଖୋଜି ଖୋଜିକିରି ତା ଦିନ ଯାଉଥିଲା।
ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ମିଠା ତିଆରି କରିବା କେବେଠୁ? ମାନେ
ସେଇ ପିଲାଦିନରୁ। ପାଠଶାଠ ତ ପଢ଼ିଲାନି, ବାପା ଦାଦାଙ୍କ ପାଖରେ ବସିକିରି ମିଠା ତିଆରି କରିବା ଦେଖୁ ଦେଖୁ ସେଇଠୁ ଶିଖିଗଲା।
ମାଉସୀ।
ହଁ, କହୁନ, କୁହ।
ଝିଲି କ'ଣ ଆପଣଙ୍କ ପାଖରେ ଆସିକି କେବେ କେବେ ରହୁଥିଲେ କି?
କେବେ କେବେ କାହିଁକି, ବହୁତ ଥର ଆସେ।
ଇଏ ବାରମ୍ବାର ବାହାରକୁ କ'ଣ ପାଇଁ ଚାହୁଁଛନ୍ତି?
ପୋଲିସ ଭାଇ, ଏଇଟା ସେଇ ଜାଗା।
ଓକେ ଝିଲି, ତୁ ବାହାରେ ଅପେକ୍ଷା କର, ତୁ ଭିତରକୁ ଯିବାଟା ରିସ୍କି ହେଇପାରେ। ଠିକ୍ ଅଛି?
ଠିକ୍ ଅଛି।
ଶୁଣ ଏଭ୍ରିୱାନ୍, ଭିତରେ କିଛି ବି ହେଇପାରେ, କିନ୍ତୁ ମନେ ରଖ ଯେଉଁମାନେ ବି ଭିତରେ ଅଛନ୍ତି କେହି ଜଣେ ବି ଯେମିତି ବାହାରକୁ ଖସିକି ନ ଯାଆନ୍ତି। ଠିକ୍ ଅଛି? ଚଲ।
ଏ ଗଣପତି ବାବା, ପୋଲିସ ଭାଇଙ୍କର ଯେମିତି କିଛି ନ ହଉ, ସେ ଭଲରେ ଭଲରେ ଫେରି ଆସନ୍ତୁ।
ଏଇ ଦେଖିଲେ କିଏ ଡାକୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।